କାହିଁକି ନା ରାତି ଅଧିଆ 2 ଦିନ ମଧ୍ୟରେ VRS ନେଇଯିବା, ସେଟା ମାନେ ଆପ୍ରୁଭ୍ ବି ହୋଇଯିବା, ଯେଉଁଟା ଆଦୌ ସମ୍ଭବ ନୁହେଁ। ଏ 4 କୋଟି ଓଡ଼ିଆଙ୍କ ଭିତରେ କ'ଣ ଯୋଗ୍ୟ ଓଡ଼ିଆ କେହି ଜଣେ ନାହାନ୍ତି? ଏହା ଆମର ସମସ୍ତ ଓଡ଼ିଶାବାସୀଙ୍କର ପ୍ରଶ୍ନ, ସମସ୍ତଙ୍କ ପ୍ରଶ୍ନ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ବାବୁଙ୍କ ପାଖରେ କ'ଣ ଏମିତି ଦେଖିବାକୁ ପାଉଛନ୍ତି ଯେ ସେ ସମଗ୍ର ଓଡ଼ିଶାଟାକୁ ତାଙ୍କ ହାତରେ କାଲି ଟେକି ଦେଇଛନ୍ତି? କାଲି ନୁହେଁ, ଏଇଟା କେଉଁଠି ନା କେଉଁଠି ପୁରା ପ୍ରି ପ୍ଲାନିଂରେ ଚାଲିଥିଲା। ସିଏ ମାନେ ନିଜକୁ, ନିଜର ଛବିକୁ ଚାରିଆଡ଼େ ଓଡ଼ିଶାବାସୀଙ୍କ ଆଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ପ୍ରତିଛବି ବନେଇବା, ଓଡ଼ିଶାବାସୀଙ୍କର ପଇସାକୁ ଯେଉଁଭଳି ଭାବରେ ସେ ବ୍ୟୟ କରିଛନ୍ତି, ଆପଣ ଦେଖିଥିବେ ରୁବେନ ବାନାର୍ଜୀ ଆମର ଯିଏ ବରିଷ୍ଠ ସାମ୍ବାଦିକ, ସେ ଗୋଟେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି, 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ତାଙ୍କର ମାନେ ପ୍ରତିଛବି ବନେଇବାରେ। ଗ୍ରିଭେନ୍ସ ଆଣିବା ପାଇଁ ଯାଇଛନ୍ତି, ଗୋଟେ ନାଟକ ଟାଇପ୍ର, ସେଥିରେ 9 କୋଟି ଖର୍ଚ୍ଚ ହେଇଛି। ଗ୍ରିଭେନ୍ସରେ ଯଦି 9 କୋଟି ଖର୍ଚ୍ଚ ହେଇଛି, ଯେତିକି ବି ଆସିଛି ପର ଗ୍ରିଭେନ୍ସ 1500 ସମଥିଙ୍ଗ ପଡ଼ିଛି ଗୋଟେ ଗ୍ରିଭେନ୍ସ ପଛା, ମାନେ ବ୍ୟୟ ହେଇଛି ଗୋଟେ ଗ୍ରିଭେନ୍ସକୁ ନେଇ। କ'ଣ ଜରୁରୀ ଥିଲା ଏତିକି ଅର୍ଥ ଖର୍ଚ୍ଚ କରିବା, ଓଡ଼ିଶାବାସୀଙ୍କର ସାଧାରଣ ଜନତାଙ୍କ ପଇସାକୁ ଖର୍ଚ୍ଚ କରିବା? ସେ ଗୋଟେ ପାର୍ଟ। ସେ କେଉଁଠି ନା କେଉଁଠି ଆଗରୁ ପ୍ରି ପ୍ଲାନିଂ କରିକିରି ତାଙ୍କର ଆମର ବିଜେଡ଼ି ଦଳରେ ଜଏନ୍ ହେବାର, ମାନେ ଦଳରେ ମିଶିବା ପାଇଁ ସେ କେଉଁଠି ନା କେଉଁଠି ଚାଲିଥିଲା ତାଙ୍କର। କାହିଁକି ନା ରାତି ଅଧିଆ 2 ଦିନ ମଧ୍ୟରେ VRS ନେଇଯିବା, ସେଟା ମାନେ ଆପ୍ରୁଭ୍ ବି ହୋଇଯିବା, ଯେଉଁଟା ଆଦୌ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କାଲି ଯେଉଁ ବିଧିବଦ୍ଧ ଭାବରେ ସେ ବିଜେଡ଼ି ଦଳରେ ମାନେ ବିଜେଡ଼ି ଦଳରେ ଯିଏ ସେ ମାନେ ମିଶିଲେ, ତ ସେଇଟାକୁ ମୁଁ କହିବି ଆଶ୍ଚର୍ଯ୍ୟର କଥା ନୁହେଁ, କିଛି ଚକିତ ହେବାର କଥା ନୁହେଁ, ସେଇଟା ସବୁରୁ ପ୍ରି ପ୍ଲାନିଂ ଥିଲା। କିନ୍ତୁ ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବି କି ଓଡ଼ିଆଙ୍କ ଭିତରେ ଅଣ ଓଡ଼ିଆ ଯଦି ଶାସନ କରିବେ, କାଲି ପ୍ରିପେୟାର ରୁହନ୍ତୁ, ଇମ୍ପୋର୍ଟାଣ୍ଟ ନେତା ମନ୍ତ୍ରୀ ମଧ୍ୟ ଆସିବେ ଓଡ଼ିଶାକୁ। ଆମକୁ ଯେଉଁ ଗୋଟେ ଟାଇମ୍ ଥିଲା, 1947ରେ ଇଂରେଜ ଶାସନ ଚାଲିଥିଲା, ଆମର ଫ୍ରିଡ଼ମ୍ ଫାଇଟର ମାନେ ତାଙ୍କୁ ବାହାର କରିଲେ। ଆଜି ସେଇ ପରିସ୍ଥିତି, ଜୟଲଳିତାଙ୍କ ଟାଇମ୍ରେ ଯେଉଁ ଟାଇମ୍ କଥାଟା ହେଉଥିଲା, ଶଶିକଳା, ଆଜି ସେଇଟାର ପୁନର୍ ମାନେ ରିପିଟ୍ କରାହେଉଛି। ତେଣୁ ମୁଁ ସେଇଟା ଓଡ଼ିଶାବାସୀଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ଯଦି ଇମ୍ପୋର୍ଟାଣ୍ଟ ନେତା ମନ୍ତ୍ରୀ ଆଣି ନିଜେ ମାନେ କିଛି ନିଜର ଭ୍ୟାଲୁ ନ ରଖିକି, ଓଡ଼ିଆ ହେଇ ସ୍ୱାଭିମାନ ନ ହେଇ ଯଦି ଏଇ ଶାସନ ଦେବା ପାଇଁ ଚାହୁଁଛନ୍ତି, ତେଣୁ ଆଉ କିଛି ଆମେ ତ କହିପାରିବୁନି, କାହିଁକିନା ଗଣତନ୍ତ୍ରରେ ଜନତା ହିଁ ସବୁକିଛି। ତେଣୁ ଆମେ ଏଇଟାକୁ ଘୋର ବିରୋଧ କରୁଛୁ, କିନ୍ତୁ ଏତିକି ଅପିଲ କରୁଛୁ ଓଡ଼ିଶାବାସୀଙ୍କ ପାଖରେ, ଏଟାରୁ କେମିତି ଅଣ ଓଡ଼ିଆଙ୍କୁ ଆମ ଓଡ଼ିଶାରୁ ତୁରନ୍ତରୁ ତୁରନ୍ତ ବାହାର କରାଯିବ, ସେ ବିଷୟରେ ପଦକ୍ଷେପ ନେଲେ ବେଟର ହେବ। ଆଜି କ'ଣ ସୁଜାତା ପାଣ୍ଡିଆନ ଆଜି ଆମର ସାହିତ୍ୟ ସଂସ୍କୃତି କଳାର ଅଧ୍ୟକ୍ଷ ହେଲେ।